ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପାଳିଆହାଟରେ ମାଛ ବେପାରୀଙ୍କ ଜବରଦଖଲକୁ ନେଇ ଉତ୍ତେଜନା, ଉଚ୍ଛେଦ ଦାବିରେ ପଞ୍ଚାୟତବାସୀଙ୍କ ପକ୍ଷରୁ ବଜାର ବନ୍ଦ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ଅଧୀନ ପାଳିଆହାଟରେ ଦୁଇ ଜଣ ମାଛ ବେପାରୀଙ୍କ ସରକାରୀ ଜମି ଜବରଦଖଲ କରି ବେଆଇନ ଭାବେ ଦୋକାନ ଚଳାଉଥିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହି ମାଛ ବେପାରୀଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ବଜାରର ଡ୍ରେନେଜକୁ ବଳପୂର୍ବକ ଭାବେ ଜବରଦଖଲ କରି ଦୋକାନ ଚଳାଇ ଆସୁଛନ୍ତି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ବୁଧବାର ପୂର୍ବାହ୍ନରେ ପଞ୍ଚାୟତ ସଚେତନଶୀଳ ନାଗରିକ ଓ ବଜାର ଦୋକାନୀମାନେ ବଜାର ବନ୍ଦ କରିଥିବା ଜଣାଯାଇଛି। ବୁଧବାର ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ କରାଯିବା ସହ ସମ୍ପୃକ୍ତ ଜବରଦଖଲକାରୀଙ୍କୁ ତୁରନ୍ତ ଉଚ୍ଛେଦ କରିବା ଲାଗି ଦାବି କରିଛନ୍ତି। ସରପଞ୍ଚ ଉଷକାନ୍ତ ନାୟକ ସେମାନଙ୍କୁ ସାନ୍ତ୍ୱନା ଦେବା ସହ ତିହିଡ଼ି ଥାନାଧିକାରୀ ଓ ବିଡିଓଙ୍କୁ ଖବର ଦେଇଥିଲେ। ପ୍ରାୟ ଏକ ବର୍ଷ ତଳେ ଏହି ପଞ୍ଚାୟତ ପକ୍ଷରୁ ଏହି ବଜାରରେ ଥିବା ମାଛ, ଶୁଖୁଆ ଓ ମାଂସ ଦୋକାନୀମାନଙ୍କ ଲାଗି ଏକ ସ୍ୱତନ୍ତ୍ର ଜାଗା ପ୍ରଦାନ କରାଯାଇଛି। ସମସ୍ତେ ସେଠାରେ ଦୋକାନ ଚଳାଇ ଆସୁଥିବା ବେଳେ ଦୁଇ ଜଣ ମାଛ ଦୋକାନୀ କେତେକ କୁଚକ୍ରୀଙ୍କ ପ୍ରରୋଚନାରେ ବିଚିତ୍ର ବିରଞ୍ଚି ନାରାୟଣ ମାର୍ଗରେ ମାଛ ଦୋକାନ ଖୋଲିଛନ୍ତି, ଯାହା ପରିବେଶକୁ ଅପ୍ରୀତିକର ସହ ଅସ୍ୱାସ୍ଥ୍ୟକର ସୃଷ୍ଟି କରୁଛି। ଅନ୍ୟପଟେ ଉକ୍ତ ମାଛ ଦୋକାନ ପକ୍ଷରୁ ଆର୍ଏମ୍ସିର ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠାକୁ ଯାତାୟାତ କରିବାରେ ପ୍ରମୁଖ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଏହି ଉତ୍ତେଜନା ପ୍ରକାଶ ପାଇଥିଲା। ମାଜିଷ୍ଟ୍ରେଟ୍ ଭାବେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ଓ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହିତ ଦୁଇଟି ମାଛ ଦୋକାନୀକୁ ସେଠାରୁ ଉଠାଇ ଦେଇଥିବା ଜଣାଯାଇଛି। ଏଥିସହିତ ଜବରଦଖଲକାରୀଙ୍କ ଜରିଆରେ ଉଠା ଦୋକାନକୁ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ତେବେ ପୁନର୍ବାର ଏହିପରି ଭାବେ ଜବରଦଖଲ ନ କରିବାକୁ ଥାନା ଅଧିକାରୀ ପରାମର୍ଶ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।